ଆପଣ ସେଇଟା କିଭଳି ଲାଗୁଛି ଆମ
ଭାଇ ଆମର ମ୍ୟାନ୍ ଅଫ୍ the match ହେଇଛନ୍ତି ଆଜି, 110 ବାଡ଼େଇଛନ୍ତି ଫକୀରପଡ଼ା ମ୍ୟାଚ୍ରେ।
କିନ୍ତୁ ଆପଣ କିଛି ଖରାପ ବି ଲାଗିଥିଲା ମଝିରେ, ବ୍ୟସ୍ତବହୁଳ ଯେଟା କହିପାରିନଥିଲେ, ସେଇଟା କିଛି ପ୍ରଦାନ କରିବେ।
ପ୍ରଥମତଃ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଫକୀରପଡ଼ା ଟିମ୍ର। ଆଉ ମୁଁ ଆଗରୁ ଆସିଛି ଏଠି, ମ୍ୟାଚ୍ ମାନେ ବହୁତ ଥର ଖେଳିକି ଯାଇଛି। ଆଉ ଆଗରୁ ବି ଆମ ଦଳ ବିଜୟ ହେଇଛି। ଫକୀରପଡ଼ା ସାଙ୍ଗେ ବହୁତ ସଂଘର୍ଷ ମ୍ୟାଚ୍ ହୁଏ ଆମର। ଆଉ ପଞ୍ଚାୟତ ସ୍ତରରେ ଫକୀରପଡ଼ା, ବମ୍ବୁରୀ ଏବଂ ଚାନ୍ଦୋଲି ଏ ତିନୋଟି ଦଳ ମାନେ ବହୁତ ଷ୍ଟ୍ରଙ୍ଗ ବୋଲି ସମସ୍ତେ ଇଏ କରନ୍ତି। ଏବେ କିନ୍ତୁ ଆଉ ଚାନ୍ଦୋଲି ଆଉ ପଟିଆ ମଧ୍ୟ ଏଥର କିନ୍ତୁ ମୁଁ ସରୁଜମପଟେ ଆସିଥିଲି ଖେଳିବା ଇଚ୍ଛା ମାନେ ଖେଳିବା ପାଇଁ। ଆଉ ଆଜି ଯେଉଁ ଶତକ ହାସଲ କଲି, କ'ଣ ପାର୍ଟନରସିପ୍ କରିବା ପାଇଁ ପଡ଼ିଥିଲା ମୋତେ। ଦେନ୍ ତାପରେ ଭାବୁଥିଲି କିଛି ବଡ଼ ସଟ୍ ହେବ, ଦେନ୍ ମ୍ୟାଚ୍ ବିଜୟ ହେବୁ। କିନ୍ତୁ କ୍ରିକେଟ ତ ଏକ ଗୋଟେ ଅନୁଷଙ୍ଗର ଖେଳ, କିଛି କହିହେଲାନି, ଲାଷ୍ଟକୁ 100ରେ ରହିବାକୁ ପଡ଼ିଲା।
ଧନ୍ୟବାଦ। ଆଉ ଗୋଟେ ଆପଣଙ୍କ ଶତକ ପାଇଁ ଏକ ମାନେ ଭାଗିଦାରୀ ସ୍ଥାପନ ଥିଲା। ଆପଣ କାହାକୁ ଚାହିଁଥାନ୍ତେ ଆପଣ ସେ ଥିଲା ଆପଣ ଟିମ୍ ଟିକେ ୱିନ୍ ହେଇଥାନ୍ତା? କୋଉ ବ୍ୟାଟ୍ସମ୍ୟାନ୍ ଆପଣଙ୍କ ଟିମ୍ର କି ଆପଣଙ୍କୁ ସପୋର୍ଟ କରିଥାନ୍ତେ, ଆପଣ ୱିନିଂ ପାଇପାରିଥାନ୍ତେ?
ନା, ଠିକ୍ ଥିଲା। 18 ବଲରେ ଯେଉଁ ଥିଲା ଆମର 38 ନା 29, 39 ରନ୍ ଥିଲା, ଯେତେବେଳେ ମିଷ୍ଟର ସରୋଜ ଆସିଥିଲେ, ସେଇ ଟାଇମ୍ରେ ଯଦି ଆମର ପାର୍ଟନରସିପ୍ ହେଇଥାନ୍ତା, ଦେନ୍ ତାପରେ ଆମର କିଛି
ସରୋଜ, ମିଷ୍ଟର ସରୋଜ।
କ୍ରିକେଟ ଇନିଂସ ଆପଣଙ୍କର ବହୁତ ଭଲ ଏ ଗ୍ରାମାଞ୍ଚଳରେ। ମୁଁ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି ସଚେତନ ବାରିକ, ତାଙ୍କୁ ତାଙ୍କ ମ୍ୟାନ୍ ଅଫ୍ the match ପୁରସ୍କାରଟି ତାଙ୍କୁ ଦେବା ପାଇଁ।
ଡାଇରେକ୍ଟ ଭିଡ଼ିଓ ୟୁଟ୍ୟୁବ୍ ଛଡ଼ା ହବ, ଫଟୋ। ଭାଇ ଆମର ମ୍ୟାନ୍ ଅଫ୍ the match, 110 run ବାଡ଼େଇଛନ୍ତି।
ଧନ୍ୟବାଦ ରାଜାକୁ, କଂଗ୍ରାଚୁଲେସନ। ଏ ସହିତ ଆଜିର ଏଇ
Congratulations, Mr. Raj, man of the match.
ଆମେ ଜଣେ।